ଏ ପୁଅ, ଏ ପୁଅ, ତତେ କଣ କହିଲି ରେ?
ଆଉ ମୋ ଭଳିଆ ଶୋଇପଡ଼ିଲି ଆଉ। ହଁ, କହିଥିଲେ ପରା ମା ଯାଉ ପ୍ରାଣୀ ପଠା ବୋଲିକି।
ଏ ପୁଅ, ମୋର ହେତୁ ନାହିଁ ରେ।
ଏ ଶୁଣେ, ଯାତ୍ରାରେ ପଠେଇଲାନି।
ଶୁଣ ଶୁଣ।
ଶୁଣ, ମୋ କଥା ଶୁଣିଲେ କହିବି। ଆଉ ତୁ କହୁନୁ। ଶୁଣରେ ପିଲା, ତୋ ମାଉସୀ ଆଇଥିଲା ରେ, ବୁଝିଲୁ? ହେଲେ ଦେଖିଲା ବେଳକୁ ଚିଙ୍ଗିଡ଼ି ପାଟିର ପିକ୍ଚର ବନ୍ଦ ହେଇଛି ନା? ସିନେମା ହେଇଛି ନା ନାଇଁ? ହେଇଯାଇଛି ନା? କୋଉଠି ଚାଲୁ ଅଛି? ଇଚ୍ଛାପୁର। ହଁ, ଇଚ୍ଛାପୁର ବ୍ରହ୍ମପୁର ଧରି ପଳେଇ ଯାଇଥିଲା ବାଇକରେ।
ଏଇଠି ଦେଖିବ।
ହଁ।
ପିଲାର ମାଉସୀ କି?
ହଁ।
ଦେଖ ଦେଖ, ଏଇଠି ପିଲାର ମାଉସୀ ଦେଖ।
ହଁ, କ୍ୟାମେରା କରିକି ଆଣୁଛୁ।
ଆଉ ପିଲାର ମାଉସୀ ଏଠି ପୁଅ।
କ୍ୟାମେରା କରିକି ଆଣୁଛୁ ଦେଖେ। ହଁ, ହଉ ହଉ, ହରି ବାଉଁଶ ଆଣିଲୁ କି?
ବାଉଁଶ?
ହଁ।
ଦେଖୁନ, ଦେଖ।
ଏଇଟା ବାଉଁଶ।
ଆଉ କଣ?
ଏ ଶଳା, ତ୍ରେତୟା ଯୁଗରେ ଯୋଉ ରାମଚନ୍ଦ୍ର ଧନୁ ଧରୁଥିଲା, ସେପରି ବାଉଁଶ ଆଣୁଛୁ ତୋର ପୁଅ। ଏ ବାଉଁଶ ହବନି।
କେତେ ଜୋରେ?
ରାମଚନ୍ଦ୍ର।
ତମେ ମୂର୍ଖ ଶଳା ସବୁବେଳେ ହେଲା।
କିଏ?
ଆପଣ ଲୋକ ଏତିକି ମୂର୍ଖ ହେଲା।
ଏରେ ଏରେ ଠାକୁର ପୁଅ।
ହେଲା ଏରେ।
ହଁ।
ଆପଣଙ୍କ ସବୁ ମୂର୍ଖ।
ତମେ ପଣ୍ଡିତ ଆଗ, ପଣ୍ଡିତ ହେବାର ନାୟକ ଲୋକ ଦେଖୁନୁ କେତେ ବାଉଁଶ।
ଏ ବିଦେଶୀ ନା ତତେ ଯୁଗରେ କେତେ ଯୁଗରେ ରାମଚନ୍ଦ୍ର ଧନୁ ଧରିଥିଲେ, ତା ପଛରେ କିଏ ଅଛି? ସୀତା। ରାମଚନ୍ଦ୍ର ଯେତେବେଳେ ପଳେଇଲେ, ଅଶୋକ ଯୁଗରେ ପଳେଇଲେ, ସୀତାକୁ କହିଗଲେ, ଏ ମୋ ଧନୁ ତୁ ଧରି ଚାଲ, ଚାଲିଗଲା। ତାର ଘଡ଼ି ନା ନାଇଁ?
ଏ ଏ ନା, ସୀତା କେବେ ଧନୁ ଧରି ଯାଇଛି କିରେ?
କିଏ କହିଲା?
ଯାଇଛି କିରେ ଦୁନିଆ? ଏ ଯାଇଛି, ଯାହା କହୁ ସତ କହ। ହଁ ହଁ, ସାଙ୍ଗରେ ଯାଇଛି ବୋଲେ ମାନିବ। ହଁ, ସାଙ୍ଗରେ ଯାଇଛି। ମୂର୍ଖ ତ ନାୟକ, ମୂର୍ଖ ତ ଦଣ୍ଡ ମୂର୍ଖ, ବୁଝିଲୁ? ଦେଖେ ଦେଖେ, ଠିକ ହେଲେ ବାଉଁଶ କେମିତି କରିବୁ?
କାଠରେ ବହୁଲେ କିଏ ସଳଖୁଛି?
ବାଡ଼େଇ। ବାଡ଼େଇ।
ବାଡ଼େଇ।
ହଁ।
ବାଉଁଶର ନାୟକ ବି ସଳଖିବ।
ସଳଖେ।
ଏଇ ତ।
ଏ।